ପୁରୀ ଜିଲ୍ଲା ଚାରିଛକ ପ୍ରେସ କ୍ଳବର ଆୟୋଜନରେ ଗୁରୁ ଦିବସ ଅବସରରେ କଳାକାର, ସାମ୍ବାଦିକ, ଜନପ୍ରତିନିଧି, କୃତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁରୁପୂଜନ ଓ ପ୍ରତିଭା ସମ୍ମାନ ଉତ୍ସବରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସମ୍ବର୍ଦ୍ଧନା କରିଥିଲେ। ଚାରିଛକ ପ୍ରେସ କ୍ଲବ ଓ ନିରାଶ୍ରୟ ସେବାଶ୍ରମ ପକ୍ଷରୁ ତୁଳସୀପୁର ପଞ୍ଚାୟତ କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇ ଏଥିରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ପ୍ରେସ କ୍ଲବର ସଭାପତି ପ୍ରଫୁଲ୍ଲ କର, ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରଫୁଲ୍ଲ ସାହୁ, ବସନ୍ତ ଦାସ, ଶିଶିର ସ୍ୱାଇଁଙ୍କ ସମେତ ଉପଦେଷ୍ଟା ଡକ୍ଟର ସନ୍ତୋଷ ମିଶ୍ର, ପ୍ରଫେସର ଗୋପୀନାଥ କର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଚାରିଛକ ପ୍ରେସ୍ କ୍ଲବ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ହେଇଥିଲା। ନିଶ୍ଚିନ୍ତ ଭାବରେ ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁପରି ଭାବରେ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଏ ଅଞ୍ଚଳର କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଏ ଅଞ୍ଚଳର ସମସ୍ତ PRI members ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହା ଏକ ଉଚ୍ଚକୋଟୀର କାର୍ଯ୍ୟକ୍ରମ। ଆଜିର ଦିନରେ ସମସ୍ତଙ୍କର ସଂକଳ୍ପ ହେଉ, ଆସନ୍ତା ଓଡ଼ିଶାକୁ ଗଠନ କରିବା ପାଇଁ ଆଜିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଗୁରୁ ଦିବସରେ ଆମ ସମସ୍ତଙ୍କର ସଂକଳ୍ପ ହେବା ଦରକାର ସେ ଛାତ୍ରଛାତ୍ରୀମାନଙ୍କୁ ଏକ ଭଲ ଛାତ୍ର ଭାବରେ ତିଆରି କରିବା, ଯେଉଁମାନେ କି ଆସନ୍ତା କାଲିର ଓଡ଼ିଶାର ନେତୃତ୍ୱ ନେବେ। ଏହା ମୁଁ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ରହୁଛି। ଧନ୍ୟବାଦ। ମୋ ବସ୍ ସମ୍ପର୍କରେ ଗୋଟିଏ ଦରଖାସ୍ତ ଚାରିଛକ ଅଞ୍ଚଳବାସୀଙ୍କ ତରଫରୁ ଦିଆହେଇଛି। ଏ ସମ୍ପର୍କରେ କିପରି ଭାବରେ ମା ମଙ୍ଗଳା ଆମର ହେଉଛନ୍ତି ସମସ୍ତଙ୍କ ଠାରୁ, ଆମ ଅଞ୍ଚଳର ମାଆଙ୍କର ପୀଠ ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ପୀଠ। ତେଣୁ ମା ମଙ୍ଗଳା ପୀଠକୁ ଯଦି ମୋ ବସ୍ ଚାଲେ, ତାହେଲେ ଅନେକ ଯେଉଁମାନେ ଯାତ୍ରୀ ଅଛନ୍ତି, ବାହାର ଯାତ୍ରୀ, ସେମାନେ ତା'ର ସୁଯୋଗ ନେଇପାରିବେ। ତେଣୁ ଏ ସମ୍ପର୍କରେ ମୋର ଯାହା ପ୍ରୟାସ, ମୋର ଯାହା ଚେଷ୍ଟା, ମୁଁ ନିଶ୍ଚିତ ତାକୁ ଜାରି ରଖିବି, କିପରି କେତେ ଚଞ୍ଚଳ ମୋ ବସ୍ ମଙ୍ଗଳାଙ୍କ ପାଖକୁ ଚାଲିପାରିବ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।